ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କରିଦେଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କର ଆତ୍ମହତ୍ୟା ଉଦ୍ୟମ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ପ୍ରଥମ ଦିନରୁ ଲଢ଼େଇ ପାଇଁ ଦେଲେ ଆହ୍ୱାନ। ସାମିଲ ହେଲେନି ଦଳର କିଛି ବରିଷ୍ଠ ନେତା। ଅନ୍ତଃକନ୍ଦଳ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ସୁପ୍ରିମୋଙ୍କ ଆଗରେ ନ ଚ୍ୟାଲେଞ୍ଜ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରେଳଲାଇନ୍ ନିର୍ମାଣକୁ ବିରୋଧ ବେଳେ ରକ୍ତାକ୍ତ ସଂଘର୍ଷ। ଜେସିବି ଧକ୍କାରେ ଜଣେ ମୃତ। ବିକ୍ଷୋଭକାରୀଙ୍କ ଢେଲା ଏବଂ ତୀରମାଡ଼ରେ ପୋଲିସ ଆହତ। ପଦାରେ ପଡ଼ିଲା ପ୍ରଶାସନର ଖାମଖିଆଲି ନୀତି। କଳାହୀରା ଚୋରଙ୍କୁ ଧରିବାକୁ କୁନ୍ଥୁ କୁନ୍ଥୁ ସରକାର। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମୁଖା ଖୋଲିଦେଲା ଚଢ଼ଉ ପରର ରିପୋର୍ଟ। ମଜୁଦ ରେକର୍ଡରୁ କମ୍ ବାହାରୁଛି କଳାହୀରା। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍। ଉଠିଲା ପ୍ରଶ୍ନ, କୋଇଲା ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଦୁର୍ବଳ ହେଉଛି ସଂଗଠନ। ବାରମ୍ବାର ଶାନ୍ତି ପ୍ରସ୍ତାବ ଦେଉଛନ୍ତି ନକ୍ସଲ। ତିନି ତିନିଟି ଚିଠି ପରେ କେନ୍ଦ୍ର ସରକାର ଚୁପ୍। ଛତିଶଗଡ଼ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୋର୍ଟରେ ବଲ୍। କନକ ନ୍ୟୁଜ୍ ବିତର୍କରେ ନିଖୋଜ ପିହୁଙ୍କ ମା ମୋନାଲିସାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଭୁବନେଶ୍ୱର ଭଳି ପିହୁକୁ ଖୋଜିବାକୁ ତତ୍ପରତା ଦେଖାନ୍ତୁ ମୋହନ ମାଝୀ। ସିବିଆଇ ତଦନ୍ତ ପାଇଁ କଲେ ଦାବି। 2020ରୁ ଯାଜପୁରର ପିହୁ ନିଖୋଜ ଥିଲେ ବି ଏଯାଏ ମିଳିନି ପତ୍ତା। ଗାଁକୁ ନଥିଲା ରାସ୍ତା, ବାହାଘର ପାଇଁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ରାୟଗଡ଼ା ଯୁବକ। ଶ୍ରମଦାନ କଲେ ପିଲାଠୁ ବୃଦ୍ଧ। ଗାଁକୁ ଗଡ଼ିଲା ଗାଡ଼ି, ଧୁମଧାମରେ ହେଲା ବାହାଭୋଜି। ଏବଂ ଦିଲ୍ଲୀ ମୁସ୍ତାଫାବାଦରେ ଭୁଶୁଡ଼ିଲା କୋଠା। ବଢୁଛି ମୃତ୍ୟୁ ସଂଖ୍ୟା। 11 ମୃତଦେହ ହେଲାଣି ଉଦ୍ଧାର। ଏବେ ବି ଚାଲିଛି ମାଟି ତଳୁ ଜୀବନ ଖୋଜା। 20 ବର୍ଷ ତଳେ ହୋଇଥିଲା ଘର ନିର୍ମାଣ।